ସ୍ୱର୍ଣ୍ଣମହଲର ମାନେ ଚର୍ଚ୍ଚିତ ଅଭିନେତ୍ରୀ କାବେରୀ, ସିଏ ଏଇଠି ରହୁଛନ୍ତି ଆମ ରୁମ୍ରେ। ସିଏ ଆସିବେ, ସାଙ୍ଗ ହେଇକି ଖାଇବା। ହେଡ଼ କୁକ୍ ଅଛନ୍ତି ଭାଉଜ।
ଭାଉଜ।
ଆପଣଙ୍କର ଯାହାର ରୋଷେଇ ଫୋଷେଇ କଲ୍ ଥିବ ଦେଇପାରିବେ।
ନା। ହଁ କି ଜାଣେ। ହଁ କି।
ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ରାତିର ଯାତ୍ରା ଦେଖା ନିଦଟା ଏବେ ଭାଙ୍ଗିଲା। ସକାଳୁ 11ଟା ହେଲାଣି। ତ ତଣ୍ଟି ଟିକେ ପଡ଼ିଯାଇଛି ରାତି ସାରା ଯାତ୍ରା ଦେଖିକି। ବର୍ତ୍ତମାନ ଦାନ୍ତ କାଠିରେ ଦାନ୍ତ ଘଷା ହେଉଛି। ତାପରେ ସକାଳୁ ବ୍ରେକଫାଷ୍ଟଟା କରାଯିବ। ବ୍ରେକଫାଷ୍ଟ ଆଉ କ'ଣ, 11ଟା ହେଲାଣି, ଡାଇରେକ୍ଟ ଲଞ୍ଚ କରାଯିବ। ତ କାଲି ରାତିରେ ବହୁତ ସାରା ଭିଡ଼ିଓ ହେଇଛି ବହୁତ ସାରା ଆକ୍ଟରଙ୍କ ସାଙ୍ଗରେ। ତ ଆପଣମାନେ ସବୁ ଭିଡ଼ିଓ ଦେଖିଲେ। ଏଇଠି ମାନେ ମଟନଟା ରୋଷେଇ ହେଉଛି। ପିଆଜ କଟା ହେଇଗଲା, ଆଳୁ ଅମୃତଭଣ୍ଡା ପଡ଼ିବ, ଭାତ ହେଇଗଲା। ଆଜି ହେଡ୍ କୁକ୍ କିଏ? ଭାଉଜ ନା? ମୁହଁ ଦେଖ, ମୁହଁ ଦେଖାଅ। ଏଇଠି ବର୍ତ୍ତମାନ ସକାଳୁ ବ୍ରେକଫାଷ୍ଟଟା କରାହବ। ଦିନ 12ଟା 15 ହେଲାଣି। 12ଟା 15ର ବ୍ରେକଫାଷ୍ଟ। ଏଇଠି କ'ଣ ଖାଇ ଖିଆ ହବ? ପଖାଳ ନା?
ପଖାଳ ପରେ ଥଣ୍ଡା ହେଇଯିବ।
ମୁଁ ପଖାଳ ଖାଇଦେବି। ଆରମ୍ଭ କର ଆଙ୍ଗୁଳି। ତ ସବୁ ପ୍ରମାଣ ରହୁଛି, କେଇଠି ଯାଇଛୁ, କ'ଣ କରୁଛୁ।
କଣ ଖାଇବେ?
ଏ ଖାଲି ତରକାରୀ ଖାଇଦେବ, ଆଉ ଭାତ ଫାତ ମୁଢ଼ି ଫୁଡ଼ି ଖାଇବେ। ବାସ୍ ବାସ୍।
ଆଉ କିଛି ଦିଅନି।
ଏ କ'ଣ ଆଇଟମ୍? ଅଣ୍ଡା ଆଳୁ ଭୁଜିଆ ନା ଅଣ୍ଡା ପିଆଜ? ମାନେ ଏଇଟା ପକୁଡ଼ି, ମାଛ ଭଜା। ୱା, ପୁରା ବ୍ରେକଫାଷ୍ଟ ମଜା ଆସିବ।
8 ଫୁଟ 8 ଫୁଟ।
ମୁଢ଼ି ସାଙ୍ଗରେ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଦେ, ଏ ବେଶୀ ଦେ ନା। ଏଇଟା ଆଉ ଟିକେ ପରେ ଫେରେ ଖାଇବ ନା ମଟନ୍।
ଦିଟା ଆଉ
ଦେ, ଆରମ୍ଭ କର।
ବୁନା ତ ଡେଡଲାଇନ୍ ଦେଇଦେଇଛି ଗୋଟା।
ମଟନଟା କେତେ ବାଟ ଗଲା ଦେଖିଆ।
ଡାଙ୍ଗି କେତେ କହୁଛନ୍ତି ଟିକେ।
ମସଲାଟା ହେଇଗଲା।
ମସଲାଟା ପଡ଼ିଲା।
ହବ ହବ ହଉ।
ଓହୋ, ହଉ,
ତମେ ଆଇଲା ବେଳକୁ ମଟନ ହେଇଯାଇଥିବ।
ଦେଖାଯାଉ। ୟା ଭିତରେ ମଟନ ଅଛି, ପୁରା ଅରିଜିନାଲ ଖାସି ମାଂସ, ରେମୁଣାରୁ ଆଇଛି।
ରେମୁଣା ମଟନ।
ହେଡ୍ କୁକ୍ ଅଛନ୍ତି ଭାଉଜ।
ଭାଉଜ।
ଆପଣଙ୍କର ଯାହାର ରୋଷେଇ ଫୋଷେଇ କଲ୍ ଥିବ ଦେଇପାରିବେ।
ନା ବାବା, ଏଇ ଆମେ କଲ ପାଟି ନୁହେଁ, ଘରେଇ ଲୋକ ଆମେ।
ଘରୋଇ ଲୋକ, ହଉ, ଯାହାର ଘରୋଇ ରୋଷେଇ ଥିବ ତାକୁ ଡାକିପାରିବେ।
ହଁ, ଭାଉଜ, ଭାଇ, ଭଉଣୀ ଏଇମାନେ ଡାକିକି ଯିବା।
ବାସ୍ ବାସ୍, ହଉ, ଠିକ୍ ଅଛି,
ସେ ଏତେ ଆଗରୁ ଆମେ ନୁହେଁ।
ହଉ।
ବଢିଆ ଟେଷ୍ଟ ହବ ନା?
ହଁ,
ଏଇଟା ଟିକେ ଧର ନା।
ମୁଁ ବଢ଼ିଆ କରେ ସେଇଟା ପୁରା ଟୋଟାଲ ଗୋଟା। ଆମର ମାନେ ରୋଷିଆ ଦାୟିତ୍ୱରେ ଅଛନ୍ତି ଭାଉଜ। ମାନେ ମସଲା ତାଙ୍କୁ କୁହାହେଇଥିଲା ଖଣ୍ଡ ମସଲା, ମାନେ ଛେଚା ମସଲା, ଟିକେ ରଗଡ଼ା ରଗଡ଼ା ରହିବ। ତାଙ୍କର କମ୍ପ୍ଲେନ୍ ହେଉଛି ଯେ ଏଇଟା ଗୋଟା ରହିଯାଇଛି ରସୁଣ, ଭଲ ହବନି ରୋଷେଇ। ଏହା ବଢ଼ିଆ ଟେଷ୍ଟ ହବ, ତମେ କର ଖାଲି।
ରସୁଣ ବି ବେଶୀ ଦେଇଛନ୍ତି ଲାଗୁଛି ଭାଇ।
ସବୁ ସେ ଟୋଟାଲ ସିଝିଯିବ, ଗୋଟା ରସୁଣ ପକେଇଲେ ବି ସିଝିଯିବ,
ନା ନା, ମୁଁ ରସୁଣ ଅଧିକା ହେଇଛି, ଅଦା କମ ହେଇଛି।
ସବୁ ବଢ଼ିଆ ହବ। ଦିଅ, ସେ ବାସିବନି କିଛି।
ରସୁଣିଆ ବାସ୍ତୁ ହେଇଟା।
ସବୁ ମଟନ ପକେଇଲା ପରେ ସବୁ ସିଏ ପିଇଯିବ। ହଉ, ଏଟା ଚର୍ବିଟା ଅଲଗା କରିଦିଅ, ଗରମ ପାଣିରେ ଟିକେ ପକେଇଦିଅ, ପଛରେ ପକେଇବ।
ପେଟର ପଇଲା ନା ମିଳୁଛି ସେ। ସେଇଠି ଧରା ହେଇଛି।
ଏବାଟେ ଗଲା, ଦେଖାଅ। ବାহ, ଚମତ୍କାର! ବାহ, ପୁରା ଘାଣ୍ଟି ଦିଅ ପୁରା। ଝୋଳ ପତଳା ଝୋଳ ଟିକେ ବେଶିକା ରଖିବ, ବହଳିଆ କରିବନି।
ହବ।
ବାସ୍, ମଟନଟା ପୁରା ଶହେ ଶହେରେ ରନ୍ଧା ଚାଲିଛି। ବାସନା ବି ପୁରା ଚମତ୍କାର। ଆମେ ବର୍ତ୍ତମାନ ଯିବା ଟିକେ ବୁଲାବୁଲି କରିବା ପାଇଁ।
ନାମ ନବ ତାପରେ।
କାଲି ରାତିର ଦୃଶ୍ୟ କେମିତି ଥିଲା, ଆଜି ଦିନର ଦୃଶ୍ୟ ପୁରା ଫାଙ୍କା। ଆମେ ବର୍ତ୍ତମାନ ରାଜୁଆଇ ଘର ଗାଁର ସିଏ ଗୋଟେ ନେଇ ଆଇଲେ, ମାନେ ଜଙ୍ଗଲ ପାଖାପାଖି ଏରିଆ, କହିଲେ ଚାଲ ବୁଲି ଆସିବ।
ହାଇ ଫାଇ ଲୋକ ବ୍ଲକ୍ କର।
ଆମେ ବର୍ତ୍ତମାନ ଆସିଛୁ ଏଇ ଯେ ଜଙ୍ଗଲ ପାଖାପାଖି ଏରିଆ, ସବୁ ଶାଗୁଆନ ଗଛ, ମାନେ ବଢ଼ିଆ ଲାଗୁଛି।
ହେଡ୍ କୁକ୍ କୁଆଡ଼େ ଗଲେ? ମାଂସ 4 ଘଣ୍ଟା ହେଲା ବସିଲାଣି, କାହିଁକି ସିଝି ପାଇଲାନି? ହେଁ,
ଆମେ ସମୁଦ୍ର କୂଳ ଲୋକ, ପାହାଡ଼ ପାହାଡ଼ କରିବା ଖାସ୍ତା କେତେ ସମୟ ସିଝେ ଆମେ ଜାଣିନୁ।
ଆମେ ବି ସମୁଦ୍ର କୂଳିଆ ଲୋକ।
ତମେ ତ
ତମେ ଭାବୁଛ କି ତମେ ଆମ ମାନେ ଜଷ୍ଟ ଟିକେ ପାର ହେଇଛ, କିନ୍ତୁ ଆମେ ବି ସେଇ ସମୁଦ୍ର କୂଳିଆ ଭିତରେ ଯାଉଛେ।
ନା, ଆମେ ପୁରା ବିଚ୍ ପାଖ ଲୋକ।
ହଁ, ବିଚ୍ ପାଖ ଲୋକ। ତମର କାହିଁ ମଟନ୍ ସିଝି ପାଇଲାନି? 4 ଘଣ୍ଟା ହେଲାଣି।
ସେ ଭାଉଜ
ବାଇ।
ମାନେ ଆକ୍ଚୁଆଲି
ମାଂସ ହେଇନାହିଁ।
ହୁଁ।
ମାମୁଁ ସିଝି ନାହିଁ।
ନା ସିଝୁ ନାହିଁ।
ବସି ମୁଁ ଆଉ ସବୁ
ମାଂସ ଖୋଲିଥିଲେ ତ ସିଝିବ। ମାଇ ମଟନଟା ଫାଇନାଲ। ହେଇ ମାଇ ମଟନଟା ଫାଇନାଲ।
ଭାଡ଼ି।
ଏତେ ଦିନ ପରେ ଶ୍ୱଶୁର ଘରକୁ ଆସିଥିଲି, ଆଜି ମୋତେ ମାଇ ମଟନ ଖାଇତେ ଦେଇ ଦେଇଛନ୍ତି। ଦିନ 11ଟା ପାଖରୁ ମଟନ ବସିଲାଣି ବର୍ତ୍ତମାନ।
ବେଶୀ ଯଦି କଥା କହିବ ଅଣ୍ଡା ଦେଇଦେବି।
ତମେ କ'ଣ ସ୍କୁଲର ଅଣ୍ଡା ଦିଆ ଦିଦି ନା କ'ଣ? ଅଣ୍ଡା ଦେଇଦବ।
ହଁ ହଁ,
ହଉ, ମୋର ଅଣ୍ଡା ଖାଇଦେବି ପଛେ, ସେ ମାଇ ମଟନ ଖାଇବେନି ହେଲା।
ତମେ ଯାର ଖାଇବ ଆଉ ଯାର ଦେଇଦେବି।
ହେଁ, ଦିଅ ରାଜୁ, ଏଇ ମଟନ ଦିଅ। ଛୁଆମାନେ ଆଗରେ ଖାଆନ୍ତୁ, ଛୁଆମାନେ ଆଗରେ ଖାଇବେ, ତାପରେ ଆମେ ଖାଇବା।
ଚିକେନ କିଏ ଚିକେନ ଚିକେନ ପାଟି
ତଣ୍ଟି ଟିକେ ପଡ଼ିଯାଇଛି, ଆଡ଼ଜଷ୍ଟ କରିବେ, କଥା କହିପାରୁନି ମୁଁ ରାତି ସାରା ଯାତ୍ରା ଦେଖିକି। ଏଇଠି ମାମୁନି ଭାଉଜ ସାଲାଡ଼ ଦେଉଛନ୍ତି, ରାଜୁ ଭାଇ ମଟନ ଦେଉଛନ୍ତି।
ଏଟା ଚିକେନଟା।
ଏଇଟା ଚିକେନଟା।
ହଁ,
ଆଉ ଏମାନେ ସବୁ ଚିକେନ ପାର୍ଟି ନା? ଆଚ୍ଛା, ଏମାନେ ସବୁ ଚିକେନ ପାର୍ଟି, ଏମାନେ ମଟନ ଖାଇବେନି। ତ ଏମାନେ ଫାଷ୍ଟ ଖାଇଦେବେ, ଚିକେନ ଖାଇବେ। ତାପରେ ଆମର ମଟନଟା ତ ଚୁଲିରେ ବସିଛି, ଆଉ 4 ଘଣ୍ଟା ହେଲାଣି। ଦେଖାଯାଉ କେତେ ବାଟ ଯାଇଛି, ଟିକେ ଟେଷ୍ଟ କଲେ ଜଣାପଡ଼େ। ଗୋଟେ ପିସ୍ ଦିଅନି ଦେଖିବା ମମି, କି ହେଇଛି, କେତେ ବାଟ ଯାଇଛି।
ଚାମୁଚ ଏଠି ନାହିଁ, ସେଇଠି ନେଇକି ବାଡ଼ିକି ଛୁଆମାନେ ଦଉଥିଲେ।
ଆଉ ଭାଉଜ, ଦଉନ ଗୋଟେ ପିସ୍ ମୋତେ ଦଉନ, ମୁଁ ଟେଷ୍ଟ କରିବି ପରା।
ସିଝେଇଥିବ।
କହୁଛ ସିଝିଛି କି ସିଝି ନାହିଁ।
ଧନିଆ ପତ୍ର
ମାନେ ବର୍ତ୍ତମାନ ମୁଁ ମଟନଟା ଟେଷ୍ଟ କରିବି, ସିଝିଛି କି ସିଝିନି, ସେଇ ଦାୟିତ୍ୱଟା ମୋତେ ଦିଆହେଇଛି।
ଗୋଟେ ପପୟା ପୁରା ସିଝିକି ପୁରା ସେ କଣା ହେଇଗଲା।
ତଥାପି ମଟନ ସିଝିନି। ହଁ, ଏଇଟା ମଟନଟା, ଏଇଟା ଖୋଲି ନେଇଥିଲ ନା?
ହଁ,
ଏଇଟା ମଟନଟା ମୁଁ ଟେଷ୍ଟ କରିବି।
ପକା ଧଣିଆ ପତ୍ର ବେଶ କରି ତଳ ବାଟି ଦିଅ, ତଳ ବାଟି ଦିଅ।
ପ୍ରିୟା,
ଠିକ
ସିଝିଯାଇଛି।
ଆଗେ ଅପମାନ ତାପରେ ବି କଥା।
ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ ମଟନଟା ସିଝିଯାଇଛି। ଚମତ୍କାର ଟେଷ୍ଟ। ଯାଉ ବଢ଼ିଆ, ଏବେ ଖାଇବା। ହଁ, ଏଠି ସିଝିଛି ନା ମଟନଟା?
ନା
ହଉ ଦିଅ, ଖାଇଦିଅ ଭାଇ। ସାଲାଡ଼ଟା, ଭାତଟା ଆସିଗଲା, କାଲି ମଟନଟା ଆସିବ। ପଟିଆ ପକା ରାଜୁ ଭାଇ, ପଟିଆ ପକା। ହେଇଯିବ ନା? ହଉ।
ମୋଟେ ଅନେଇ
ଆମର ମାମୁନି ଭାଉଜ ମାନେ ଆଜିକା ରୋଷେଇର ସବୁ ଜିମ୍ମାଦାରୀ ନେଇଥିବା ଲୋକ, ସିଏ ବର୍ତ୍ତମାନ ସର୍ଭ କରିବେ ଆମକୁ। ସିଏ ପାମ୍ପଡ଼ ଆଉ ପାଣି ବୋତଲ ଆଉ ଦୁନା ଥାଳି ନେଇ ଆଇଲେ।
ପୁରା
ବର୍ତ୍ତମାନ ଆମେ ବସିଯିବା ଖାଇବା ପାଇଁ।
ବସି ନା ନା ଆହୁରି ବସିବ ବୋଲି ଭାବୁଛ।
ସ୍ୱର୍ଣ୍ଣମହଲର ମାନେ ଚର୍ଚ୍ଚିତ ଅଭିନେତ୍ରୀ କାବେରୀ, ସିଏ ଏଇଠି ରହୁଛନ୍ତି ଆମ ରୁମ୍ରେ। ସିଏ ଆସିବେ, ସାଙ୍ଗ ହେଇକି ଖାଇବା।
ଭାଜରା ଖାଇବେ କି?
ସବୁ ଖାଇବେ, ସବୁ ଖାଇବେ।
ମାମୁନି ମାମୁନି,
ତୁ ଏଠି ବୁଝେ, ସମସ୍ତେ ବୁଝେ।
ଆମକୁ ଏପଟରେ ପକାଅ ଭାଉଜ, ଆମକୁ ଏଇପଟରେ ପକାଅ।
ହଁ ତ ଜାଣିଛି।
ୟୁଟ୍ୟୁବର।
ଭାଇର ଇଚ୍ଛା ଅଛି ବସିବା ପାଇଁ ତମ ପାଖରେ।
ଏ ଆମର ସ୍ୱର୍ଣ୍ଣମହଲର ମାନେ ମୁଖ୍ୟ ଅଭିନେତ୍ରୀ ଆମ ଘରେ ରହୁଛନ୍ତି, ତ ଖାଇବା ପାଇଁ ବସିଛନ୍ତି ଏବେ।
ଭାଇର ଇଚ୍ଛା ଅଛି ବସିବା ପାଇଁ ତମ ପାଖରେ।
ହଁ କି ଜାଣେନି ପରା।
ମଟନଟା ଯଦି ଖରାପ ହେଇଥିବ, ଟୋଟାଲ ଗୋଟେ କି କଲ୍ ନାହିଁ ତମର।
ମନା ଦରକାର ନାହିଁ। ଛି ଛି ଦୂ।
ରାନ୍ଧି ଦେଇଥିଲେ ଚିକେନ।
ରୁହ, ତମେ ସାଙ୍ଗରେ ବସିକି କାରଣ ଖାଇତେ ଦଉଛ ନା, ତମେ ତ ତାଙ୍କୁ ଦବା ନେବା ନଗେଇ ଦେଇଛ, ଖାଇବାକୁ ରଖୁନ।
ଆମର ଗୋଟେ ଗଣେଶ ପୀଠ ରଖା ହେଇଛି, ସେଟା ଯିଏ ଯାହା
ତମେ ବୁଝିଲ ନା, ତମେ ଦେଖା ହଉଛ ହାତୀ ଭଳିଆ, ଖାଇବ କମ।
କିନ୍ତୁ ତମେ ଏଡ଼ିକି ଦେଖାଇ।
ସେଟା ସବୁ ଷ୍ଟେମିନାକୁ ଯାଉଛି, ତମ ଭଳିଆ ବାହାରକୁ ଦେଖା ହଉନି। ମିଠା ପରେ ଦେଇଥାନ୍ତ।
ସମୟ ବହୁତ ଅଭାବରେ।
ମୁଁ ଟିକେ ଇନଫର୍ମେସନ କରେଇଦେବି।
ବଢ଼ିଆ ଟେଷ୍ଟ ହେଇଛି, ଭାଉଜ ରାନ୍ଧୁଛନ୍ତି ମଟନଟା।
ପାଟିରେ ଭରି ପଡ଼ିବ, ଖାଇସାରି କଥା କୁହ, ନହେଲେ ଫେର ତ ଅର୍ଡର ପାଇବ ଦି ଜଣଙ୍କ ବାହାରେ।
ନା ନା, କିଛି ଅସୁବିଧା ନାହିଁ, ତମେ ପାଣି ଆଣିକି ଦବ। ମ୍ୟାଡ଼ାମ, ଖାଇବା କେମିତି ଲାଗିଲା?
ସତରେ ଭଲ ଲାଗେ।
ହେଁ, ତ ଭେଜ୍।
ସିଏ ବ୍ଲକ୍ କରନ୍ତୁ ଖାଇବା ଆଜି ତାଙ୍କର ଏଠି ମାନେ ସିଷ୍ଟମଟା ଭୁଲ ହେଇଥିଲା ଫାଷ୍ଟ, ତ ସେଥିପାଇଁ ବ୍ଲକ୍ କରୁନାହାନ୍ତି।
ହଁ, କହୁଥିଲେ ପରା ତାଙ୍କ ଟାଇମ୍ ହେଉନି ବୋଲି ସେ କରିପାରୁନାହାନ୍ତି।
ନାଇଁ, ମୁଁ ଆଣିନି ମୋବାଇଲ, ଧରିକି ପଳେଇ ଆଇଲି। ଭଲ ହେଇଥିଲା। ହଉ, ଏକା କଥା, ମୁଁ କରିବା କଥା ତମେ କରିଦେଲ, ରହିଲା ତମ ମୋବାଇଲ ହେଲା।
ହଁ, ତ ବଢ଼ିଆ ଲାଗିଲା ଖାଇବାଟା, ସମସ୍ତେ ସାଙ୍ଗ ହେଇକି ବସିକି ଖାଇଲୁ। ଅଜୟ, ବହୁତ ବହୁତ ଧନ୍ୟବାଦ, ଡାକିକି ଆମକୁ ଖାଇତେ ଖଣ୍ଡେ ଦେଲ, ଯାତ୍ରା ଟିକଟ ବି ଦଉଛ ଦେଖିତେ, ମାନେ ଏତେ ଅଶେଷ ଅଶେଷ ଧନ୍ୟବାଦ। ଯାର ଡାଇଲଗ କିନ୍ତୁ ରାତିରେ କହିବ ନାହିଁ।
ବଞ୍ଚିକି ଥାଏ।
ନା, ତମେ କହିବନି। ତ ସବୁ ମାନେ ନା ନା, ମୁଁ କିଛି ନେବିନି। ଆଉ ଗୋଟେ ପଖାଳ ଆଣ ତ। ମାମୁନି ଭାଉଜ 1, ମାମୁନି ଭାଉଜ 2, ଆଙ୍କ ନାଁ ବି ମାମୁନି ଭାଉଜ, ଆଙ୍କ ନାଁ ବି ମାମୁନି ଭାଉଜ।
ଦି ଜଣ ମାମୁନି।
ମରି।
ଇଏ ଇଏ ଇଏ
ଘରର ପରିଚୟ କିଏ କଣ? ହଁ, ରାଜୁ ଓ ରାଜୁ ବାବୁ, ରାଜୁ ବାବୁ।
ଇଏ ବଡ ବୋଧେ। ଓ ତମ
ନା ନା, ଏଇଟା ଦେଖନ୍ତୁ, ମାନେ ଆକ୍ଚୁଆଲି ଯାତ୍ରାର ଯେଉଁ ତାଙ୍କର ଆର୍ଟିଷ୍ଟ ମାନେ ଖାଆନ୍ତି, ତାଙ୍କର ଏଇଭଳିଆ ଟିଫିନ ଆସେ।
ତମେ ତ ଘରେ ରୋଷେଇ କରି ଖାଉଛ, ଖାଅ ମେସ୍ ଖାଅ, କେମିତି ଖାଉଛ?
ମାନେ ଏଇଟା କେତେ ଜଣ ଲୋକ ଖାଇବେ ମ୍ୟାଡ଼ାମ?
ଚାରି ଜଣ, ଆମର ଚାରି ଜଣ।
ଚାରି ଜଣ ହେଇକି ବି ବଳିବ। ଏ କଣ ବଡ ଟିଫିନ ଦେଖିବନି।
ମୁଁ ସେଇ କଥା ତ କହୁଛି, ଏ ଗୋଟେ ଟିଫିନ ଭାତ ଖୋଲିଲାନି 3 ଜଣ ଲୋକ ଖାଇବେ।
ଆମର ସେ ଯାଉଛି।
ଏଇ ଯେ ମ୍ୟାଡ଼ାମ ଆପଣ ଦେଖୁଛନ୍ତି, ଆଙ୍କରି ପାଇଁ ଆଜି ଆମେ ଖଣ୍ଡେ ଖାଇବାକୁ ପାଇଲୁ।
ଆଜ୍ଞା।
ଟୋଟାଲ A to Z ସବୁ କାମ ଏଇ କରିଛନ୍ତି।
ଏତେ ସେ କାହିଁକି ନା ଖାଇସାରିଲା ପରେ ଏଟା କୁହନ୍ତି, ଖାଇସାରିଲା ପୂର୍ବରୁ କହିବି।
ମାମୁନି ଭାଉଜ ଖାଲି ହସୁଛନ୍ତି ସିନା, କିନ୍ତୁ ଆକ୍ଚୁଆଲି କାମ ଏଇ ଭାଉଜ କରିଛନ୍ତି।
ହଁ, ମାମୁନି ଏବେଠୁ ମରିଯାଇଛି, ରାତି 10ଟାରେ ବଞ୍ଚିଯିବ ଫେରେ। ନାଇଁ ମମି, କରିମି ଗୋଟେ ନିଶ୍ୱାସରେ କରିମି, ତାପରେ ଆଉ ହବନି। ଦାନା ପଡି ସାରିଲା ପରେ ପେଟର ଆଉ ହବନି।
ସତ କୁହ ତ।
ମମି ଖାଇତେ ଦେବେନି ଶାନ୍ତିରେ ଦିଟା।
ଆମକୁ ସବୁ ଖାଇତେ ଦେଲ, ଏତେ ରୋଷେଇବାସ କଲ, ଆଉ ନିଜେ ଖାଉଛ, ଗୋଟେ ଭଲ ଲାଗିଲା ଆମକୁ। ପେଟ ପୁରେଇ ଖାଅ ହେଲା।
କିସ ହେଇଛି ନିଅ, ଆଁ କର ମାନେ ନିଅ ନା।
ଏଇଟା ହଉଛି ବର ଓହଳ, ବୁଝିପାରୁଛ ନା? ଛୁଆଟି ବେଳେ କେତେ ଏଇ ବର ଓହଳର ଆମେ ଝୁଲିକି ଖେଳିଛେ ତାର ଠିକ ନାହିଁ। ଏ କେତେ ଏଇଠି ବର ଓହଳ ଅଛି, ମତେ ଦେଖିକି ଭାରି ଖୁସି ଲାଗିଲା। ଏଇଠି ଆସୁନ। ଛୁଆଟି ବେଳେ ଏରକମ କେତେ, ଏବେ ଟିକେ ୱେଟ୍ ଅଧିକା ହେଲାନି, ଛୁଆଟି ବେଳେ ପୁରା ପାଏଁ ପାଏଁ ଚାରିଆଡ଼େ ଆମେ ବୁଲୁଥିଲୁ। ଆସ ଆସ, ବର ଓହଳର ଟିକେ ଓହଳ ବଢିଆ ମଜା ଲାଗୁଛି। ଥକି ଯାଉଛି ଏବେ। ଛୁଆଟି ବେଳେ ମାନେ ବହୁତ ମଜା ଲାଗେ, ଏବେ ଟିକେ ୱେଟ୍ ଅଧିକା ହେଇଯାଉଛି ନା। ତ ହଉ, ବାଏ ବାଏ। ଏଠି ଗାଙ୍ଗୁଲି ଆଉ ଲାଲା ଆସିଥିଲେ ଯାତ୍ରା ଦେଖିବା ପାଇଁ କାଲିରୁ, ତ ଏବେ ସିଏ ପଳେଇଲେ, ଆଜି ଆଉ ଯାତ୍ରା ଦେଖିବେନି। ବାহ, ଚମତ୍କାର! ରାଜେଶ ପୁରା ବଢିଆ ରକମ ଝୁଲିଲେ। ହେଁ, ଏଟା ଗୋଟେ ଛୁଆଟି ବେଳେ ଯେଉଁ ମଜା, ବର ଓହଳ ସେଇଠୁ। ବାহ।